ହେଲେ ଦିଦି ପରା ମତେ ସେ ଗପଟା ଆଗରୁ କହିଛି। ଏବଂ ଗାଁ ଲୋକମାନେ ନା ମତେ ଘାଇ ବାଲିରେ ପୋତିବା ଆଗରୁ ମୁଁ ପରା ଖସିକି ପଳେଇ।
ଭଲ କରିଛୁ, ଭଲ କରିଛୁ ରେ। ଭଗବାନଙ୍କ ଦୟାରୁ ତୁ ବଞ୍ଚି ଯାଇଛୁ। ଭଗବାନ ତତେ ବଞ୍ଚାଇ ଦେଇଛି ମୋ ପାଖକୁ।
ଏ ମା, ବୋଲ, ତୁ ମତେ ଏକ ଶପଥ କରିଛୁ, ମତେ ଆଉ ଗାଳି ଦବନି କି ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି।
ନାଇଁ ନାଇଁ, ମୁଁ ତତେ ଗାଳି ଦେବିନି କି ଆଉ ସେ ପଣ୍ଡା ଦିଦି ପାଖକୁ ତତେ ପାଠ ପଢିବାକୁ ଛାଡ଼ିବିନି, ଜମା ଛାଡ଼ିବିନି।
ମାଉସୀ, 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 ମାଉସୀ! ଅନକା, ତୁ?
ଆଚ୍ଛା, ତମେ ଏଠି କୁଆଡେ କହିଲ?
ଅନକା, ହେଲେ ଗାଁ ଲୋକମାନେ ଯାହା ସବୁ କହିଲେ?
ଗାଁ ଲୋକ ଯାହା କହିଲେ କହିଲେ, ହେଠି ମୋ ବୋଉ କହିଛି
ମୋର ଆଉ ତମ ସାଙ୍ଗରେ ପାଠ ପଢିବାର ନାହିଁ।
କହିଲା? ମାଉସୀ, ତମେ ଏ କଥା କହିଛ?
ନା ତ, ମୁଁ ତ ଏକଥା କିଛି କହିନି।
ଏ ବାବା, ତୁ କଣ ମିଛ କହୁଛୁ? ତୁ ବା ଏବେ ଶପଥ କରିଥିଲୁ, ପୁଣି ମିଛ କହୁଛୁ ଯେ?
ଆରେ ମୂର୍ଖ, ତୁ ବଞ୍ଚିଲୁ କେମିତି କହିଲୁ? ସାରେ ତତେ ଦି ଅକ୍ଷର ପାଠ ପଢେଇଥିଲେ, କହିଥିଲେ ବୋଲି ତୁ ବଞ୍ଚିଲୁ ନା? ଆଉ ଏଇ ଦିଦି ପାଖରେ ଯାଇ ପାଠ ପଢିଦେଲୁ ବୋଲି ତୁ ଆଜି ମୋ ପାଖକୁ ଫେରି ଆସିଲୁ ନା? କହ।
ତା ବୋଲି
କିଛି ଶୁଣିବିନି, କିଛି ଶୁଣିବିନି। ଆଜିଠାରୁ ଏ ଦିଦିଙ୍କ ପାଖରେ ତୁ ପାଠ ପଢିବୁ। ଠିକ କହିଛ ମାଉସୀ। ଦିଦି, ମୋ ଅନକା ଆଜିଠାରୁ ତମ ପାଖରେ ପାଠ ପଢିବ। ମୋ ଅନକାକୁ ତମେ ହିଁ ପାଠ ପଢେଇବ। ହେଠି ଦିଦି, ମୋ ମୂର୍ଖ ପୁଅ ଅନକାଟା ତମକୁ ଲାଗିଲା ନା? କିଛି ଶୁଣିବିନି, ଦିଦିଙ୍କ ପାଖରେ ହିଁ ତୁ ପାଠ ପଢିବୁ। ହଁ, ମୋ ଅନକା ଲାଗିଲା ହେଲା।
କୁଆଡେ ଚାଲିଗଲୁ? କୁଆଡେ ଚାଲିଗଲୁ? ତତେ ମୁଁ ଆଜି ଜମାରୁ ଛାଡ଼ିବିନି। ବାହାରିଗଲା ବାଲା, ତତେ ଆଜି ସାଥିରେ ନେଇକି ଯିବି। ହଁ, କଣ?
ଦିଦି, ଛାଡ଼ିଲ ମତେ।
ଓହୋ, କଣ ଛାଡ଼ିବି ଯେ? ଜମା ଛାଡ଼ିବିନି।
ତମେ ମତେ କୁଆଡେ ନଉଛ କହିଲ?
କୁଆଡେ ନେବି? ଚାଟ ଛାଡ଼ିବୁ, ଆଉ କୁଆଡେ ନେବି?
ମୁଁ ଯିବିନି,
କଣ କହିଲୁ? ଯିବୁନି?
ନାଇଁ ଯିବିନି।
ଯିବୁନି? ହଁ, ଯଦି ଭଲରେ ନ ଯାଇଛୁ ତାହେଲେ ତତେ ମୁଁ ଖସାଇ ଖସାଇ ନେଇଯିବି। ମାରିଗଲା ବାଲା, ଦେଖିବୁ କେମିତି ନେବି, ଦେଖିବୁ। ଏଇଠି ଧରି ସାଥିରେ ନେଇଯିବି। କହିଲା କହିଲା ଯିବିନି।
ଦିଦି, ଶୁଣ ଶୁଣ, ଗୋଟେ ବଢିଆ କଥା କହୁଛି ଶୁଣ।
ହଁ, କହୁନୁ। ବଢିଆ କଥା କହିବୁ।
ଆମ ଗାଁ ପରମା ବେଲା ନୁହଁ, ତା ପାଖରେ ମେଞ୍ଚେ କୁକୁଡ଼ା ଅଛି।
ହଁ। ହଁ।
ମୁଁ ସେଥିରୁ ଦିଟା ଆଣି ତମକୁ ଦେବି। ଆଜି ଯାଇ କାଲି ରବିବାର, ତମେ ଫିଷ୍ଟି କରି ଖାଇବ।
କଣ କହିଲୁ? କଣ କହିଲୁ? ତୁ ମତେ ଦିଟା କୁକୁଡ଼ା ଦବୁ, ମୁଁ ଫିଷ୍ଟ କରି ଖାଇବି? ବାହାରି ଗଲା ବାଲା, ତାହେଲେ ତୁ ମତେ ଲାଞ୍ଚ ଦଉଛୁ? ମୋ ଲାଞ୍ଚଟା ତତେ ଛାଡ଼ିଦେବି ଜମା ନୁହଁ। ଜମା ଛାଡ଼ିବିନି। କଣ ଭାବୁଛୁ, ଲାଞ୍ଚ ଦେଲେ ମୁଁ ତତେ ସେବେ ଛାଡ଼ିଦେବି? ଜମା ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଦିଦି, ଦିଦି, ଶୁଣ ଶୁଣ।
ହଁ, କଣ?
ହଉ ହେଲା, ଛାଡୁନ।
ଓହୋ,
ହଉ ହେଲା, ମୁଁ ନା ତମ ସାଙ୍ଗେ ପାଠ ପଢିବି, ହେଲେ ତମକୁ ମୋର ଗୋଟେ କଥା ରଖିବାକୁ ପଡିବ।
ପଢିବୁ? ହଁ, ଗୋଟେ କଥା ରଖିବି? କଣ କଥା ଯେ?
ତମେ ନା ମତେ ଏକୁଟିଆ ପାଠ ପଢେଇବନି, ସମସ୍ତଙ୍କ ସାଙ୍ଗରେ ପାଠ ପଢେଇବ।
ଆଉ ସମସ୍ତଙ୍କ ସାଙ୍ଗରେ ପାଠ ପଢିବୁ?
ହଁ, ମତେ ଲାଜ ଲାଗୁଛି।
କାହିଁକି? ଲାଜ ଲାଗୁଛି? ହେଲେ କାହିଁକି ଲାଜ ଲାଗୁଛି ଯେ?
ଦିଦି, ତମେ ନା ଏକୁଟିଆ ପାଠ ପଢେଇଲେ ମୋ ଦେହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ମତେ ଲାଜ ଲାଗୁଛି।
ଏ, କଣ କହିଲୁ? କଣ କହିଲୁ? ତତେ ଲାଜ ଲାଗୁଛି? ଆଚ୍ଛା ଦେଖିବା ତତେ କେମିତି ଲାଜ ଲାଗୁଛି। ଏଇ ଦେଖ, ମୁଁ ତୋ ଦେହରେ ହାତ ମାରିଲି। ଏଇ ଦେଖ, ମୁଁ ତୋ ଗାଲରେ ହାତ ମାରିଲି। ଡାକିବୁ ତ? ଡାକୁନୁ, ବୋଉକୁ ଡାକିବୁ ତ? ଏଇଟା।